ଏଟା ସଫା କ'ଣ ପାଇଁ ହେଇଛି?
ବାବା, ରାସ୍ତା କରୁଛି, ବାଉଣ୍ଡ୍ରି କରିକି ଘେରିକି ନେବ ବୋଲି ଆମ ସମ୍ପତ୍ତିଟାକୁ।
ଏଇଟା ସୈନିକ ସ୍କୁଲ ଏଇ ଯାଏ ରହୁଛି?
ସୈନିକ ସ୍କୁଲ କିଛି ନାହିଁ ଏଠି।
ଏଠି କିଛି ନାହିଁ।
ଏଇଟା ଆମ ପର୍ସନାଲ।
ପ୍ରାଇଭେଟ ପ୍ଲଟ, କେସ୍ ଚାଲିଛି ଡିପାର୍ଟମେଣ୍ଟ ସହିତ।
ଏ ଜାଗାରେ?
ହଁ, ସୁପ୍ରିମକୋର୍ଟ।
ଏଇଟା ଯିଏ ନେଉଛି କଣ୍ଟ୍ରାକ୍ଟର ପଚାରିଲାନି ଏଠି କିଏ ସଫା କରୁଛି?
କଣ୍ଟ୍ରାକ୍ଟରକୁ ପଚାରିଲି, କଣ୍ଟ୍ରାକ୍ଟର ପଠେଇଲେ ଯେ ଗଲେ ଜେଡିସି ପାଖକୁ ଯାଆନ୍ତୁ। ଆମେ ଜେଡିସି ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କୁ କପି ଦେଲୁ। ମଞ୍ଚେଶ୍ୱର ଆଇସିଙ୍କି ଫୋନ୍ କଲୁ, ମଞ୍ଚେଶ୍ୱର ଆଇସି ବି କହିଲେ ଠିକ୍ ଅଛି, ଆପଣ ଯାଇକି କମିଶନରଙ୍କୁ ଦେଖା ହେଇଯାଆନ୍ତୁ। ତାଙ୍କୁ ଗୋଟେ କପି ଦେଲୁ। ହାଇକୋର୍ଟ ଅର୍ଡ଼ର ଆଜ୍ଞା, ଏଇଠି ଯିଏ ହାରିଲା ହାଇକୋର୍ଟରେ, ତଳ କୋର୍ଟରେ ହାରିଲା, ଦେଖନ୍ତୁ।
ହେଲା ପରେ କ'ଣ ବର୍ତ୍ତମାନ କ'ଣ
ହାଇକୋର୍ଟ ଅର୍ଡ଼ର, ହାଇକୋର୍ଟ ହାରିଲା ଯିଏ, ଗଲା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ। ଇଏ ସୁପ୍ରିମକୋର୍ଟରେ କେସ୍ ଥିବା ଅବସ୍ଥାରେ ଆମର ଜବରଦସ୍ତ ଏଠି ନିଆଯାଉଛି।
ନା, କାମ ହେଲା ବେଳେ ଆପଣ ପଚାରିଲେ କ'ଣ କହୁଛନ୍ତି?
କାମ ହେଲା ବେଳେ ପାଚି ଦେଖୁନାହାନ୍ତି, ଢଳେଇ ରାସ୍ତା କରିକି ଆଜି ଦେଖିଲା ବେଳକୁ, ଆମେ ଗୋଟେ ବାହାରେ ଥିଲୁ, ଆଜି ଦେଖିଲା ବେଳକୁ ସେଇଠି ଭୂମି ପୂଜା କରିକି ପାଚିରି ରାତାରାତି କରିବେ ବୋଲି ଯୋଜନା କରିଥିଲେ। ଯୋଜନା ଆକ୍ଚୁଆଲି କ'ଣ ନା ଇଏ ଯୋଜନାବଦ୍ଧ ଭାବରେ ଆମର, ମୁଁ ସେଇ ଯେଉଁ ଅଳିଆର ପାହାଡ଼ ଆଜ୍ଞା, ଅଳିଆର ପାହାଡ଼ ଆମ ଅଞ୍ଚଳରେ ଅଛି। ଆମେ ଦି ଦି ଥର ଆନ୍ଦୋଳନକୁ ଯାଇକି ରାସ୍ତା ଅବରୋଧ କରିକି ଡେପୁଟି କମିଶନର ପାଖରେ ଦାବି ଜଣେଇଲୁ। ଇଏ ଗୋଟେ ଆକ୍ରୋଶ ମନୋଭାବରେ, ଯେହେତୁ ମୁଁ କି ଭାଇ ଚୋର ନୁହେଁ, ମୁଁ ପୁରା ସାଧୁ, ସେ କିଛି ଆଉ ନ ପାରିକି ମୋ ଶ୍ୱଶୁର ଘର ଜାଗା ଉପରେ ଆଟାକ୍ କରୁଛନ୍ତି। ମାନେ କେମିତି ତାକୁ ଆମେ ମୋଡ଼ିକି ବସେଇ ଦେଉଛୁ।
ଏଇଟା ଆପଣ ଶ୍ୱଶୁର ଜାଗା?
ହଁ, ମୋ ଶ୍ୱଶୁର ଘର। ସେ ଦେଖିଲେ ଯେହେତୁ ମୁଁ କ୍ଲିନ୍ ଅଛି, ମୋର ଚୋରି ନାହିଁ, ମୁଁ ସରକାରୀ ଜମି କେଉଁଠୁ ହଡ଼ପ କରିନି, କେଉଁଥିରେ ମୋର ନାହିଁ। ସିଏ ବାଧ୍ୟତା ମୂଳକେ ସେ ଦେଖିଲେ ଯେ ଶ୍ୱଶୁର ଘର ସମ୍ପତ୍ତିରେ କାଳେ ଇଏ ନାଲି ହେଇକି ଆମ ବିରୁଦ୍ଧରେ ଆଉଛି କି, ତାକୁ ମଡ଼ାଟା ଦେବା ବୋଲି ଏ ଆକ୍ରୋଶ ମନୋଭାବ ରଖିକି ଆମ ଜାଗାକୁ ଖୋଳିକି ଇଏ କରୁଛନ୍ତି।
ଜବରଦଖଲ କରୁଛନ୍ତି।
ଜବରଦଖଲ କରୁଛନ୍ତି। ଆ ଦେହରେ ବଡ଼ ବଡ଼ ହସ୍ତି ଆଜ୍ଞା ଅଛନ୍ତି। ଏଠି ବିଏମସି ବିଡିଏ ବିରୁଦ୍ଧରେ ଯିଏ ଗଲା ତା ଘରେ ଜେସିବି ଲଗେଇଦେବେ।
ଗାଡ଼କଣରେ ଥିବା ଡ଼ମ୍ପିକ ୱାର୍ଡକୁ ନେଇ ଉଠିଲା ବିବାଦ। ଶଙ୍କର ବାରିକ ଶ୍ୱଶୁରଙ୍କର ଜମି 4 ଏକର ସୈନିକ ସ୍କୁଲ ପାଖକୁ ଲାଗି ଜମି ଅଛି। ସେଥିରେ ଶଙ୍କର ବାରିକ ଗାଡ଼କଣ ଅଞ୍ଚଳରେ ଥିବା ଅଳିଆ ଗଦାକୁ ନେଇ ଉତ୍ତର ଡେପୁଟି କମିଶନର ପାଖରେ ଦୁଇଥର ଦାବି ଜଣାଇଥିଲେ। ସେଥିପାଇଁ ଆକ୍ରୋଶ ଭାବନାରେ ଶଙ୍କର ବାରିକଙ୍କ ଶ୍ୱଶୁରଙ୍କର ସୈନିକ ସ୍କୁଲକୁ ଲାଗି 4 ଏକର ସମ୍ପତ୍ତିକୁ ଜୋର ଜବରଦସ୍ତ ଯିଏ ଡିପାର୍ଟମେଣ୍ଟ ଦଖଲ କରୁଛନ୍ତି। ଜମି ଉପରେ 40 ବର୍ଷ ହେବ କେସ୍ ଚାଲିଛି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟକୁ ବେଖାତିର କରି ଯିଏ ଡିପାର୍ଟମେଣ୍ଟ ସେ ପ୍ଲଟକୁ ଜବରଦସ୍ତ ମାଡ଼ି ବସୁଛି।
ମୁଁ ବିକେଏମ୍ର ଜାତୀୟ ସଭ୍ୟ, ଗାଡ଼କଣ ଶାଖା ସମ୍ପାଦକ, ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
କ'ଣ କହିବେ ଯଦି ଜାଗା ଉପରେ ନେଇକି ଗୋଟେ ଆପଣ?
ନାଁଟା ଶଙ୍କର ବାରିକ, ବିକେଏମ୍ର ଜାତୀୟ ସଭ୍ୟ, ଗାଡ଼କଣ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜ୍ଞା, ମୁଁ ଆମ ଅଞ୍ଚଳରେ ଆପଣ ଜାଣିଥିବେ, 2004 ମସିହାରେ ଯେତେବେଳେ କି ଆମର କମିଶନର ମହୋଦୟ ଅପରାଜିତା ଷଡ଼ଙ୍ଗୀ ଥିଲେ, ତାଙ୍କ ପିରିୟଡ଼ରେ ଗୋଟେ ଅଳିଆ ଗଦା ହୋଇଥିଲା, ଯାହାକି 2004 ମସିହାରେ ହେଇକି 2023 ମସିହାରେ ଅଳିଆର ପାହାଡ଼, ଯଦି ଆପଣ ଜେନେରାଲ ନଲେଜରେ ଆଉ କିଛି ଦିନ ଗଲେ ଦେଖିବେ ଯେ ଅଳିଆର ପାହାଡ଼ କେଉଁଠାରେ ନା ଗାଡ଼କଣରେ। ଆ ପାଇଁ ମୁଁ ବାରମ୍ବାର ଦୁଇଥର ଦାବିପତ୍ର ଆମ ଡେପୁଟି କମିଶନର ଉତ୍ତର ନିର୍ବାଚନ ମଣ୍ଡଳୀରେ ଦେଲି। ତାଙ୍କୁ 11 ଗୋଟି ଦାବି ରଖିଲୁ। ସିଏ କହିଲେ ଯେ ଆମେ 8 ଦିନ ଭିତରେ ତୁମକୁ ଜଣେଇବୁ। 8 ଦିନ କହିକି ଆଜ୍ଞା 2 ମାସ ହେଇଗଲା, ସେ କୌଣସି କଥା ବୁଝିଲେ ନାହିଁ। ସେଥିମଧ୍ୟରେ 11 ଗୋଟି ଯେଉଁ ଦାବି ରଖିଥିଲୁ, ଗୋଟିଏ ସେ ପୂର୍ଣ୍ଣ କଲେ। କ'ଣ ନା ଆମ ଅଞ୍ଚଳକୁ ଗୋଟେ ବସ୍ଟେ ଛାଡ଼ିଦେଲେ, ଯେମିତି କହନ୍ତି କେରାଣ୍ଡି ଗୁନ୍ଥିକି ବାଳିଆ ଖାଇବା ଆଶାରେ। ଆଜ୍ଞା, ମୁଁ ଯେହେତୁ ବାରମ୍ବାର ଦାବି ଉଠେଇଲି, ବାରମ୍ବାର ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଲି, ଆଗକୁ ଆସିଲି, ଇଏ ଗୋଟେ ବି ମାନେ ବିଡ଼ିଏ ଗୋଟେ ଆକ୍ରୋଶ ମନୋଭାବରେ ଯିଏ ଡିପାର୍ଟମେଣ୍ଟ ମୋର ଯେମିତି କିଛି ନ ପାଇଲାଠୁ ମୋ ଶ୍ୱଶୁର ଘର ଗୋଟେ ସମ୍ପତ୍ତି, ଏଇଟା ଆପଣ ଦେଖନ୍ତୁ, ଗୋଟେ ଫୋର୍ଥ ଏକର ସମ୍ପତ୍ତି ମୋ ଶ୍ୱଶୁରଙ୍କର, ଯିଏ ସହିତ କେସ୍ ଚାଲିଛି, ଯିଏ ଡିପାର୍ଟମେଣ୍ଟ ସହିତ କେସ୍ ଚାଲିଛି। ସେଥିରେ ସେ ତଳ କୋର୍ଟ ଡିଗ୍ରୀ କରିଛନ୍ତି, ହାଇକୋର୍ଟ ଡିଗ୍ରୀ କରିଛନ୍ତି ଶ୍ୱଶୁର ଘର। ସୁପ୍ରିମକୋର୍ଟ ଯିଏ ଯାଇଛି, ଯିଏ ପାର୍ଟି ହେଇକି ଯାଇଛି, ସୁପ୍ରିମକୋର୍ଟରେ କେସ୍ ଚାଲୁଥିବା ବେଳେ ଇଏ ଗୋଟେ ଆକ୍ରୋଶ ମନୋଭାବ, ଯେହେତୁ ଜ୍ୱାଇଁ ଦୋଷ କଲା ଶ୍ୱଶୁରକୁ ଫାଶୀ ଦିଆଯିବ, ଇଏ କେଉଁ ଭଳିଆ ଆଜ୍ଞା? ଇଏ ଏକଛତ୍ରବାଦୀରେ ଶାସନ ଚାଲିଛି। ମୋ ଉପରେ ରାଗ ରଖିକି ମୋ ଶ୍ୱଶୁର ଘର ସମ୍ପତ୍ତିକି ହଡ଼ପ କରିବା ପାଇଁ ଆଙ୍କର ଗୋଟେ ବିଧିବଦ୍ଧ ଭାବରେ ଚାଲ। ଆପଣ ନିଜେ ଦେଖନ୍ତୁ, ଏ ଅଞ୍ଚଳଟା ଆମର ଫୋର୍ଥ ଏକର ମ୍ୟାପ୍ କଟାଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ଏଠି ଭୂମି ପୂଜା କରିକି ଏଠି କଂକ୍ରିଟର ରୋଡ଼ ଆଜ୍ଞା କରାଯାଇଛି। ଭୂମି ପୂଜା କରିକି ଆମର ରାସ୍ତାରେ ଆମ ଜାଗାରେ ଏଠି ଖୋଲା ଯାଇଛି।
ଡମ୍ପିଂ ୱାର୍ଡ଼ର ପଛ ଗେଟ୍, କାହିଁକି ନା ଆଗପଟେ ଲୋକଲୋଚନକୁ ଆସିବ, ବାରମ୍ବାର ଆ ପାଇଁ ଦାବି ଜଣାଯାଉଛି, ଦାବି କରାଯାଉଛି। ସେଥିପାଇଁ ଆମ ସମ୍ପତ୍ତି ଉପରେ ଲୁଲୁପ ଦୃଷ୍ଟି ପକେଇ କିଛି ଲୋକାଲ ଲୋକଙ୍କୁ ଧରିକି ଏ ପାଖରେ ଖୋଲାଯାଉଛି ଜବରଦସ୍ତ। ଆଜ୍ଞା, ଆମେ ଯଦି ନଥାନ୍ତୁ ବୋଧେ ଆଜି ଯଦି ନ ଶୁଣିଥାନ୍ତୁ। ମୋର ଗୋଟେ ରାଲି ଥିଲା, ମୁଁ ସେଠି ଶୁଣି ଶୁଣି ଇଏ ବାଉଣ୍ଡ୍ରି କରିବା ପାଇଁ JCB ରଖିଛନ୍ତି। ଦେଖନ୍ତୁ, ଏଠି ଖୋଳିକି ଏଠି ଦେଖନ୍ତୁ। ମାନେ ଇଏ ସୁପ୍ରିମକୋର୍ଟ ଉପରେ ଆଜ୍ଞା, ମାନେ ହାଇକୋର୍ଟରେ ହାରିଲେ, ସୁପ୍ରିମକୋର୍ଟରେ କେସ୍ ଅଛି। ଆମେ ଇଣ୍ଟରନ୍ୟାସନାଲ୍ ଜିତିବୁ ବୋଲି ସୁପ୍ରିମକୋର୍ଟ ଜଷ୍ଟିସ୍ SCC Das କହିଲେ ଯେ ଆପଣ ଇଣ୍ଟରନ୍ୟାସନାଲି ଜିତିବେ। ଇଏ ଆକ୍ରୋଶ ମନ ଗୋଟେ, ମାନେ ଯେମିତି କଥା ନାହିଁ, ପୁଅକୁ ମାର ବାପାକୁ ମାରେ। ଇଏ ପାଇଁ ପୁଅ ଯଦି ଦୋଷ କରୁଛି, ବାପା ଉପରେ ଦଣ୍ଡିତ। ଆରେ ଇଏ କ'ଣ ଚାଲିଛି ଆଜ୍ଞା? ମୁଁ ଜ୍ୱାଇଁ, ମୋର ଆଙ୍କ ସହିତ ସମ୍ପର୍କ କ'ଣ? ତୁମେ ଆଙ୍କର କାହିଁ ସମ୍ପତ୍ତି ହଡ଼ପ କରିବ? ଆରେ ଆଜ୍ଞା, ଏ ଲୋକ ଆକ୍ଚୁଆଲି ଏ ସରକାର ଯେଉଁ କହନ୍ତିନି, ଦିଆ ଲିଭି ମାନେ ଲିଭିବା ପୂର୍ବରୁ ବହୁତ ଜୋରରେ ଜଳେ, ଇଏ ଆକ୍ଚୁଆଲି ଲିଭିବା, ଇଏ ଲିଭିବାକୁ ଯାଉଛନ୍ତି। ସେଇଥିପାଇଁ ଇଏ ଆକ୍ରୋଶ ମନୋଭାବରେ ଦୃଷ୍ଟାମୂଳକ କାର୍ଯ୍ୟ ଆମ ଉପରେ ଗ୍ରହଣ କରୁଛନ୍ତି। ଆମ ଉପରେ ଯେହେତୁ ଦବାବ ଡାଲିବା ପାଇଁ ଏଗୁଡ଼ା ସବୁ କରୁଛନ୍ତି।
ମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଇଏ ସୁପ୍ରିମକୋର୍ଟ ଉପରେ, ଆମର ସୁପ୍ରିମକୋର୍ଟରେ କେସ୍ ଚାଲିଛି। ସୁପ୍ରିମକୋର୍ଟ ଆମକୁ ଯାହା ଡିସିସନ୍ ଦେବ, ଆମେ ତଳ କୋର୍ଟ ଡିଗ୍ରୀ କଲୁ, ହାଇକୋର୍ଟ ଡିଗ୍ରୀ କଲୁ, ସୁପ୍ରିମକୋର୍ଟ ବି ଆମେ ଡିଗ୍ରୀ କରିବୁ ନ କରିବୁ ତା ଉପରେ ଇଏ କୋର୍ଟକୁ ଅବମାନନା କରି ଆପଣ କରିଦେବେ? ଆରେ ଆପଣ ପାର୍ଟି ଅଛନ୍ତି, ମୋର ଆପଣଙ୍କର ଫାଇଟ୍ ଚାଲିଛି, ଆପଣ କେଉଁ ହିସାବରେ ଗୋଟେ ଜବରଦସ୍ତ କେମିତି କରିବେ? କୋର୍ଟ ଯାହାକୁ ଡିସିସନ୍ ଦେବ, ଯଦି ଆପଣଙ୍କୁ ଦେଲା ଆପଣ ନେଇଯାଇପାରନ୍ତି, ଯଦି ଆମକୁ ଦେଲା କ'ଣ କୋର୍ଟକୁ ଅବମାନନା ଏମିତି କରିବେ? କୋର୍ଟରେ ଚାଲୁଥିବ। ଆପଣ ଦେଖନ୍ତୁ, ଏଠି SLP number ନିଅନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଇଠି ତାର SLP ନମ୍ବରଟା ଏଇଠି ଦେଖନ୍ତୁ। ଏଇଠି SLP number 016918, 2012 registration, 15/5/2012। ଏଠି ଆଜ୍ଞା ହାଇକୋର୍ଟ ଆମକୁ ଦେଲା, ଏଠି ଦେଖନ୍ତୁ, ହାଇକୋର୍ଟ ଆମକୁ ଦେଲା 20/1/2014ରେ ଆମେ ହାଇକୋର୍ଟ ଡିଗ୍ରୀ କଲୁ। ଆଜ୍ଞା, ଇଏ କିଛି ମାନୁନାହାନ୍ତି। ଇଏ ହାଇକୋର୍ଟକୁ ଧୂଆଁ ବାଣ, ସୁପ୍ରିମକୋର୍ଟକୁ ଧୂଆଁ ବାଣ, ଇଏ ଏକଛତ୍ରବାଦୀ। ଆମେ ହିଟଲର, ଏଇ ଯେଉଁ ରଜା ହିଟଲର, ଏମାନେ ସମସ୍ତଙ୍କୁ ବଳିଛୁ। ଏ ସରକାର ପତନ ଆଜ୍ଞା ନିଶ୍ଚିନ୍ତ। ଇଏ ଯେଉଁ କରୁନାହାନ୍ତି।
ଯେ ଆଜ୍ଞା ଦେଖନ୍ତୁ, କିଶୋର ଚନ୍ଦ୍ରଙ୍କର ରାୟଙ୍କର ଏଇ ଯେଉଁ ଜାଗାଟି ବର୍ତ୍ତମାନ ସେ ଜଜମେଣ୍ଟ ହେଇଥିଲା Honourable Mister Justice Deepak Mishra, Honourable Mister Justice Pinaki Chandra ଘୋଷଙ୍କ ପାଖରେ। ତ 20/1/2014ରେ ତାଙ୍କୁ ଏ ଜାଗାଟା ତାଙ୍କର ବୋଲି ତାଙ୍କର ଯାହା ବି ସବୁ ଡକୁମେଣ୍ଟ ଅଛି, ଏଭିଡେନ୍ସ ଅଛି, ତା'ର ପ୍ରମାଣପତ୍ର ହେଇଥିଲା। ତ ଆଜ୍ଞା ଦେଖନ୍ତୁ, ଜିଏ ଡିପାର୍ଟମେଣ୍ଟର କେତେଟା କ୍ୱାର୍ଟର ଅଛି ଜିଏ ଡିପାର୍ଟମେଣ୍ଟ କହିପାରୁନି। ଜିଏ ଡିପାର୍ଟମେଣ୍ଟର କେତେଟା ଘର କ୍ୱାର୍ଟର ଭାଙ୍ଗିଗଲାଣି ସେ କଥା କହିପାରୁନି। ଜିଏ ଡିପାର୍ଟମେଣ୍ଟ ଆଜ୍ଞା କେତେଟା ଘରକୁ ଅନଥାଇଜି ମାଡ଼ି ବସିଲେଣି ବେପାରୀମାନେ, ସେ କଥା କହିପାରୁନାହାନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଜିଏ ଡିପାର୍ଟମେଣ୍ଟର କ'ଣ ଇଏ ଟୋଟାଲ୍ ଭୁବନେଶ୍ୱରଟା ଖାଲି ଜିଏ ଡିପାର୍ଟମେଣ୍ଟର? ଏଠି ଆଉ ପ୍ରାଇଭେଟ୍ ପ୍ଲଟ୍, ପ୍ରାଇଭେଟ୍ ଲୋକ କେହି ନାହାନ୍ତି? ତ ଆଜ୍ଞା ଦେଖନ୍ତୁ, ଗାଡ଼କଣବାସୀ ବର୍ତ୍ତମାନ ବହୁତ ଦୁର୍ଦିନରେ ଜୀବନ କାଟୁଛନ୍ତି। ଯେଉଁ ଡମ୍ପିଂ ୱାର୍ଡ଼ ହେଇଛି, ସେ ଡମ୍ପିଂ ୱାର୍ଡ଼ ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧା। ପିଲାମାନଙ୍କର କାଛୁ କୁଣ୍ଡିଆ ଯାଦୁଠୁ ଲଗେଇ ବିଭିନ୍ନ ପ୍ରକାର ରୋଗ ବିଭିନ୍ନ ପ୍ରକାର ମାଡ଼ି ଚାଲିଛି। ତଥାପି ଏଇ ଡମ୍ପିଂ ୱାର୍ଡ଼କୁ ହଟେଇବା ପାଇଁ ଅନେକ ଜନସାଧାରଣ, ସାମ୍ବାଦିକମାନଙ୍କ ଠାରୁ ଲଗେଇ ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଭୁବନେଶ୍ୱର ଭିତରୁ ଏଇ ଡମ୍ପିଂ ୱାର୍ଡ଼ଟା ଅନ୍ୟତ୍ର ଦୂରକୁ ଯାଇ, ଯେଉଁଠି ସବୁ ମାନେ ଜଙ୍ଗଲ ଜମି ନଷ୍ଟ ହେଇଛି, ଖାଲ ହେଇଛି, ପୋଖରୀ ହେଇଛି, ତାକୁ ପୋତାଯିବା ପାଇଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଏଇ ଜମିଟିକୁ ଜବରଦଖଲ କରିବା ପାଇଁ, ସଫା କରିବା ପାଇଁ, ତ ଆଜ୍ଞା ଦେଖନ୍ତୁ, ଆମ ପାଖରେ ପୋଲିସ ବାବୁ ଅଛନ୍ତି ବୋଲି ଆମେ କ'ଣ ଯାହା ଚାହିଁବା ସେୟା କରିପାରିବା? ତ ନିହାତି କ୍ରମେ ଏଇ ଯେଉଁ ମନମାନି ହେଇଛି, ଏଇ ଯେଉଁ ପ୍ରକାର ଜବରଦସ୍ତ ହେଇଛି, ଏଇ ଯେଉଁ ପ୍ରକାର ଥ୍ରେଟନିଂ ମଧ୍ୟ ଜମି ମାଲିକଙ୍କୁ ଦିଆଯାଉଛି, ତ ଏଇଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ଇଏ କେସ୍ଟି ପେଣ୍ଡିଂ ଅଛି। ଆପଣଙ୍କ ପାଖରେ ସବୁତକ ଏଭିଡେନ୍ସ ମଧ୍ୟ ଅଛି ଆଜ୍ଞା। ତ ନିହାତି କ୍ରମେ ଯଦି ଏଇଭଳି ମନମାନି କରାଯାଏ, ତାହେଲେ କାଲି କୌଣସି ପ୍ରାଇଭେଟ୍ ଲୋକ ଭୁବନେଶ୍ୱରରେ କି ଓଡ଼ିଶାରେ ବସବାସ କରିପାରିବେନି, କିମ୍ବା କାହାର ଯଦି କୌଣସି ଅସୁବିଧା ହେଲା, କିଏ ମେଡ଼ିକାଲ ଆଡ଼ମିଟ୍ ହେଲା, ତାହେଲେ ଆଜ୍ଞା ଆସିଲା ବେଳକୁ ଯିଏ ଡିପାର୍ଟମେଣ୍ଟ ତାଙ୍କ ସମ୍ପତ୍ତି ନେଇ ପଳେଇଥିବ। ତ ଆଜ୍ଞା ନିହାତି କ୍ରମେ ଆକୁ ବିରୋଧ କରାଯାଉ, ୟା ଉପରେ PIL file କରାଯାଉ। ଯେତିକି ସମ୍ପତ୍ତି ଗଭର୍ଣ୍ଣମେଣ୍ଟର ଅଛି, ତ ଆଜ୍ଞା ଜାଗା ଯେତିକି ବଡ଼ ଭୁବନେଶ୍ୱରର ସେତିକି ଜାଗା ଅଛି, କିନ୍ତୁ ଲୋକ ସଂଖ୍ୟା ଚାରିଗୁଣା ବଢ଼ିଗଲାଣି। ସାରା ଓଡ଼ିଶାର ଲୋକ, ସାରା ଦେଶର ଲୋକ, ୱାର୍ଲଡ଼ ଲୋକ ଆସିକିରି ଭୁବନେଶ୍ୱରରେ ବି ବାସ କଲେଣି। ତେଣୁ ତାଙ୍କୁ କିପରି ଥଇଥାନ କରିବେ, ତାଙ୍କୁ କିପରି ଖୁସି କରିବେ, ତେଣୁ ସେଇ ବାବଦରେ ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟ ତ ଏଇଭଳି ପର୍ସନାଲ ଜମିକୁ, ପ୍ରାଇଭେଟ୍ ପ୍ଲଟ୍କୁ ତ ଅନଅଥରାଇଜ୍ ଭାବେ ଦଖଲ କରିବା ଆଉ ପୋଲିସ ଲଗେଇ, ବର୍ତ୍ତମାନ ଡୋଜର ଲଗେଇ ତାକୁ ସଫା କରିବା, ଏଇଟା ଗୋଟେ ନିହାତି ହାଇକୋର୍ଟ ଉପରେ ଏଇ ଜିନିଷଟି ଯେଉଁ ହାଇକୋର୍ଟ ଉପରେ ଯେମିତି ଜଜମେଣ୍ଟ ଆସେ, ସେମିତି ଜିଏ ଡିପାର୍ଟମେଣ୍ଟ ଏଇଟା କରିଛି। ଅନେକ ଦିନରେ ମହଙ୍ଗା ପଡ଼ିବ ଜିଏ ଡିପାର୍ଟମେଣ୍ଟକୁ। ଏଇ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ନ ମାନିବା ଆଉ ସୁପ୍ରିମକୋର୍ଟରେ କେସ୍ଟାକୁ ପେଣ୍ଡିଂ ଥିବା ସମୟରେ ତାକୁ ଜବରଦସ୍ତ ମାଡ଼ି ବସିବା, ତ ଏଇଟା ନିହାତି କ୍ରମେ ଜିଏ ଡିପାର୍ଟମେଣ୍ଟକୁ ମହଙ୍ଗା ପଡ଼ିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।